ମା ତୋର ମନ ପରା ଫୁଲଠୁ କୋମଳ, ମା ତୋର ମନ ପରା ଫୁଲଠୁ କୋମଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁଦିନ ସକାଳୁ ମୁଁ ମାଆଙ୍କ ଚରଣରେ ମୁଣ୍ଡିଆ ମାରି ମୋର ସକାଳ ଆରମ୍ଭ କରେ। ଇଏ ମୋ ମା, ଯେମିତି ବାପା ମା ମୋର ଜନ୍ମ କରିଛନ୍ତି, ପାଳିଛନ୍ତି, ପୋଷିଛନ୍ତି, ସେମିତି ମା ମୋର। ମାଆଙ୍କ ବିନା ମୁଁ ଅଧା। ସକାଳୁ ମାଆଙ୍କ ଚରଣରେ ମୁଣ୍ଡିଆ ମାରି ନ ମାରିଲେ ମୋତେ ଦିନମାନ ଶାନ୍ତି ନ ମିଳେ। କିନ୍ତୁ ସକାଳୁ କଦବା କ୍ୱଚିତ ଯଦି ମୁଁ ବାହାରେ ରହିଯାଇଥାଏ, ମାଆକୁ ସେଇଠି ମୁଣ୍ଡିଆ ମାରିଦିଏ ମନରେ, ଆଉ ତ ଆସିପାରେ ନାହିଁ ମା ପାଖକୁ। କିନ୍ତୁ ଗାଁରେ ଥିଲେ ନିଶ୍ଚିତ ମାଆଙ୍କ ପାଖରେ ମୁଣ୍ଡିଆ ମାରି ମୁଁ ଦିନଟା ଆରମ୍ଭ କରେ। ସକାଳୁ ଆଜି ବହୁତ କାମ ଅଛି, ଯିବା। ଆଉ ଆଜି ତବଲାଟା ମୋର ଆଜି ରିପେୟାରିଂ ପାଇଁ କଟକ ପଠାଇବାର ଅଛି। ଯାଉଛି, ବାହାରିଲି ଏବେ ସକାଳୁ, ଯିବି, ତବଲାଟା ପଠାଇ ଦେଇକି ନିଜ କାମରେ ଲାଗିଯିବି। ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, କିନ୍ତୁ ବସ୍ ଏତେବେଳେ ଯାଇକି ଆସିନାହିଁ। ବସ୍ ବୁଝିଲା ବେଳକୁ ଲେଟ୍ ହେବ, ଆସିଲା ବେଳକୁ 7:50ରେ ବୋଧେ ଆସିବ। ତେଣୁ ଆମେ ଲେଟ୍ କରିବାନି, ଚାଲନ୍ତୁ ଯିବା ପାର୍କରେ ଟିକେ ବୁଲି ଆସିବା। ପାଖରେ ଗୋଟେ ପାର୍କ ଅଛି, ବୁଲିକି ଆସିବା। ସକାଳୁ ସକାଳୁ ତବଲାଟା ରିପେୟାରିଂ ପାଇଁ ଦେବା ପାଇଁ ଆସିଥିଲି ଆମ ବସ୍ ଷ୍ଟପ୍, ଆମ ଚାନ୍ଦଳ କଲେଜର ଷ୍ଟାଣ୍ଡ, ଅନୁଆପଡ଼ା ଛକ। ତ ବସ୍ ଆସିନାହିଁ, ଏତେ ଜଲ୍ଦି ଆମେ ପଳେଇ ଆସିଛୁ। ତେଣୁ ଅପେକ୍ଷା କରିବା ଅପେକ୍ଷା ପାଖରେ ଗୋଟେ ଛୋଟ ପାର୍କଟେ ଅଛି, ପଳେଇ ଆସିଛୁ, ସକାଳୁ ଟିକେ ବୁଲିଯିବା। ଆଉ ସାନ ଭାଇ ମୁନା ସକାଳୁ ଯାହା ଫୋନ୍ କରି ମୋତେ ଉଠେଇଛି, 5ଟା 10ରୁ ଉଠେଇଛି। ଆଉ କହୁ ମୋତେ ସକାଳଟାରୁ ଉଠେଇକି ମୋତେ ଯାହା ହଉ ହେଲ୍ପ କରିଛି ବହୁତ। ମୋତେ ନିଦ ଟିକେ ଲେଟ୍ରେ ଭାଙ୍ଗେ, ଆସି ସକାଳଟାରୁ ଉଠେଇକି କହିଛି, ଭାଇ ଉଠ ଯିବା, ଆଜି ଦବାର ଅଛି ତବଲା ରିପେୟାରିଂ ପାଇଁ। ଆଉ ପଳେଇ ଆସିଛୁ ସକାଳୁ ଟିକେ ପାର୍କ ବୁଲିବା, ଦେଖିବା କ'ଣ କ'ଣ ଅଛି ସବୁ ପାର୍କରେ। ସକାଳର ପାର୍କ ଯେଉଁ ଆମର ମର୍ଣ୍ଣିଂ ୱାକ୍ ପାଇଁ ବହୁତ ଭଲ, କାହିଁକିନା ଆଜିକାଲି କର୍ମମୟ ଜୀବନରେ ସମସ୍ତେ ନିଜ ନିଜ କାମରେ ପଳେଇ ଯାଉଛନ୍ତି। କିଛି ଏକ୍ସରସାଇଜ ନିହାତି ଆବଶ୍ୟକ, ଆଉ ସେ ଏକ୍ସରସାଇଜଟା କରି ହେଉନାହିଁ। ତେଣୁ ପାର୍କ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ବାହାର କଲା, ବହୁତ ଭଲ ଲୋକମାନଙ୍କ ପାଇଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ସ୍କିମ୍ ବାଟରେ ଆଉ ପାର୍କ ପାର୍କ ବାଟରେ, ଏଠି କେହି ନାହାନ୍ତି ଯେ ପାର୍କକୁ ଚଳାଇବା ପାଇଁ ବା ଚାଳନ କରିବା ପାଇଁ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ଭାଙ୍ଗିକି ପଡ଼ିଛି। ଆଉ ପାର୍କ ବହୁତ ଗୁଡ଼ିଏ ସବୁ ଜିନିଷ ଭାଙ୍ଗି ଯାଇଛି, ଲାଇଟ୍ ନାହିଁ, ଲାଇଟ୍ ଚୋରି କରି ନେଇଯାଇଛନ୍ତି, ଗଛ ନାହିଁ, କିଛି ଅବସ୍ଥା ଠିକ୍ ନାହିଁ। ଆଉ ପିଲାଙ୍କ ପାଇଁ ସେଠି ଲାଗିଥିଲା, ସେଠି ସେକରେ ଗଲେ ଦେଖେଇବି। ଆଉ ସେକରେ ଦୋଳି ଲାଗିଥିଲା, ନାହିଁ, ଛିଡ଼ି ଯାଇଛି। ଆଉ ବିଭିନ୍ନ ପ୍ରକାର ଜିନିଷ ସେ ଆ ଭିତରେ ଆଉ କିଛି ନାହିଁ। ଛାଡ଼ନ୍ତୁ, ଆମ କାହିଁ କହିବା, ବିରୋଧୀ ହେବା। ଗଭର୍ଣ୍ଣମେଣ୍ଟ ଯେହେତୁ ଗଭର୍ଣ୍ଣମେଣ୍ଟ, ଆମେ କିଛି କହିପାରିବୁ ନାହିଁ। ଯାହା ବି ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ଆ ପ୍ରତି ଟିକେ ନଜର ରହିବା ଦରକାର ଯେ ଏତେ ଏତେ ଟଙ୍କା ସାଙ୍କସନ୍ କରିଛନ୍ତି ପାର୍କ ପାଇଁ, କିନ୍ତୁ ପାର୍କର ପରିଚାଳନା ପାଇଁ ଲୋକ ନାହାନ୍ତି। ପାର୍କ ପଡ଼ିଛି ଭଙ୍ଗାରୁଜା ହେଇକି, ପାର୍କ ଭିତରକୁ ଆସିବା ପାଇଁ ବାଟ ନାହିଁ, ଗେଟ୍ ବନ୍ଦ ଅଛି, କିନ୍ତୁ ଜିନିଷ ନାହିଁ ଭିତରେ କିଛି। ଛାଡ଼ନ୍ତୁ ପାର୍କ କଥା, ପାର୍କ ପାର୍କ ବାଟରେ ଥାଉ। ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ ଯଦି ନଜର ପକେଇବ, ଦେଖାଯିବ କ'ଣ ହେଉଛି। ଆଉ ଏଠି କିଛି ପରିସ୍ଥିତି ବି ଭଲ ନାହିଁ। ଆମ କାମରେ ଆମେ ଯିବା। ତବଲାଟା ରିପେୟାରିଂ ପାଇଁ ଦେବାର ଅଛି, ବସ୍ ଆସିଯିବ, 7:50ରେ ବସ୍ ଆସିବ, ତେଣୁ ଚାଲନ୍ତୁ ଯିବା। ବୁଲିବାଲି ଆସି ଠିକ୍ ଜାଗାରେ ପହଞ୍ଚି ଯାଇଛୁ ଷ୍ଟାଣ୍ଡ ଉପରେ। ବର୍ତ୍ତମାନ 7:49 ହେଇଛି, ଆଉ 7:50ରେ ବସ୍ ଆସିବ, ତେଣୁ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଦେଖିବା ବସ୍ ଆସିବ, ଅପେକ୍ଷା କରୁଛୁ। ଆଉ ବସ୍ ଆସିବା ଲେଟ୍ ହେଉଛି, ତେଣୁ ଭାବୁଛୁ ଆଗରେ ଗୋଟେ ଛୋଟ ଦୋକାନଟେ ଅଛି, ଚା ଦୋକାନ, ସେଠି ଯାଇ ଚା ଟିକେ ପିଇଦେବୁ।
ସକାଳୁ ଚା ପିଇବାଟା ଟିକେ ଅଲଗା ନିଆରା। ସବୁଦିନ ଆପଣ ବି ପିଉଥିବେ ମୁଁ ଭାବୁଛି। ବାହାରେ ବୁଲିକି ଥଣ୍ଡାରେ ଚା ପିଇବାଟା ମଜା। ସକାଳୁ ଉଠିବାଟା ସବୁବେଳେ କଳାକାର ଜୀବନରେ ସକାଳୁ ଉଠିବା ଟିକେ କଷ୍ଟକର, କାହିଁକିନା ରାତି ଅନିଦ୍ରା ହେଇକି ସମସ୍ତେ ଶୁଅନ୍ତି। ସକାଳୁ ଉଠିଲା ବେଳକୁ ମିନିମମ୍ 7ଟା ପରେ, 7ଟା ପୂର୍ବରୁ ଉଠିବା ବହୁତ କଷ୍ଟ। ମୁନା, ତୋର କ'ଣ ଜାଗର ପ୍ରୋଗ୍ରାମ କେତେଟା କ'ଣ ଆସିଛି?
ପ୍ରୋଗ୍ରାମ ଆମର ସେମିତି କିଛି ନାହିଁ। ଗାଁରେ କିଛି ଫଙ୍କସନ୍ ଅଛି ଆମର, 3-4 ଦିନ ଲାଗି ରହିବ। ସେଇଠି ଯାହା ସମୟ ବିତେଇବା କଥା ଆଉ।
ଆମ ଗାଁରେ ବି ହେଉଛି। ବହୁତ ଇଚ୍ଛା ଗାଁରେ ଟିକେ ଠାକୁରଙ୍କ ଦର୍ଶନ କରିବା, କିନ୍ତୁ ସେଦିନ ତ ରାତିରେ ଦୂର ବାଟ ଅଛି ପ୍ରୋଗ୍ରାମ। ଆଉ ଦୁଇ ତିନି ଜାଗା ଆସିଥିଲା, କିନ୍ତୁ ଗୋଟେ ଜାଗା ଯାହା ଫିକ୍ସ କରିଛି। ଜାଗରରେ ପ୍ରାୟ କଳାକାର ସମସ୍ତେ କେହି ମିଳନ୍ତିନି ବହୁତ, ମାନେ ସବୁଆଡ଼େ ଶିବ ମନ୍ଦିର ଆଉ ସବୁଆଡ଼େ ପ୍ରୋଗ୍ରାମ। ଛୋଟ କଳାକାରଟେ ହଉ କି ବଡ଼ କଳାକାରଟେ ହଉ, ସେମାନେ ସବୁ ପ୍ୟାକେଜ୍ 2 ମାସ 3 ମାସ ଆଗରୁ। ତେଣୁ ଜାଗର ପ୍ରୋଗ୍ରାମ ମାନେ ବହୁତ ବଡ଼ ପ୍ରୋଗ୍ରାମ କହିଲେ ଚଳେ। ଅପେକ୍ଷାର ଅନ୍ତ ଘଟିଛି, ବସ୍ ଆସି ପହଞ୍ଚିଲାଣି। ବସ୍ରେ ଦେବା ତାପରେ। ସକାଳର ବୁଲାବୁଲି ପରେ ନିଜ କର୍ମକ୍ଷେତ୍ରରେ ଆସି ପହଞ୍ଚି ଯାଇଛି। କାମ କରିବି, ଷ୍ଟାର୍ଟ କରିବି। ସକାଳେ ବହୁତ କିଛି କାମ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ପୂର୍ବରୁ କିଛି କାମ ପେଣ୍ଡିଂ ଅଛି। ପିଲାଙ୍କର ନବୋଦୟ ଫର୍ମ ପଡ଼ିବାର ଅଛି, ସ୍କଲାରସିପ୍ ପଡ଼ିବାର ଅଛି। ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ ହେଉଛି। 15 ତାରିଖ ଲାଷ୍ଟ ଡେଟ୍ ନବୋଦୟର। ଯଦି ପକେଇବାର କିଏ ପିଲା ଅଛନ୍ତି, ପକେଇଦେବେ। ଆମର ବହୁତ ଗୁଡ଼ିଏ ପୋଷ୍ଟ ବି ବାହାରିଛି, ଯେମିତିକି ଏସ୍ଏସ୍ସିର MTS ବାହାରିଛି, ଆଉ ଆପଣଙ୍କର ଓଡ଼ିଶା ପୋଲିସ ବି ବାହାରିଛି। ଯେଉଁମାନେ ସ୍କଲାରସିପ୍ ପକେଇବାର ଅଛି, ସେମାନେ ପକେଇ ଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ 15 ତାରିଖ ଅଛି। ଆମର ପୋଷ୍ଟ ମ୍ୟାଟ୍ରିକ୍ର OSSରେ ବି ଦୁଇ ତିନିଟା ପୋଷ୍ଟ ବାହାରିଛି, OSSSରେ ବି ପୋଷ୍ଟ ବାହାରିଛି, ନର୍ସିଂର ବି ପୋଷ୍ଟ ବାହାରିଛି। ଯେଉଁମାନେ କିଛି ଆପ୍ଲାଏର ଅଛି ନର୍ସିଂ, ସେଇମାନେ କରିଦିଅନ୍ତୁ। ଯେ ସ୍କିମ୍ ବାହାରିଛି, ଯଦି କିଛି ଡାଉଟ୍ ଅଛି କ'ଣ କ'ଣ ସ୍କିମ୍ ବାହାରିଛି କ'ଣ ନାହିଁ, ମୋତେ କଲ୍ କରନ୍ତୁ, ମୁଁ ପର୍ସନାଲି କହିଦେବି ଆପଣମାନଙ୍କୁ। ଆଉ ଆପଣଙ୍କୁ ଧନ୍ୟବାଦ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ। ରିକ୍ୱେଷ୍ଟ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।